ଏ ହେଉଛି 22 ନମ୍ବର ୱାର୍ଡ, ଯୋଉଠିକି ଗୋଧିବସା ବସ୍ତି ରହିଛି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। କେବଳ ଏ ବସ୍ତିରେ ମାତ୍ର ଗୋଟିଏ ଟ୍ୟୁବୱେଲ୍ ଅଛି, ଯୋଉ ଟ୍ୟୁବୱେଲ୍କି ମୋ ପଛପଟେ ଦେଖୁଛନ୍ତି। ଏ ଟ୍ୟୁବୱେଲ୍ଟି ଗୋଟିଏ ଟ୍ୟୁବୱେଲ୍ ରହିଛି ଏବଂ ଏ ଟ୍ୟୁବୱେଲ୍ଟି କିଛି ସମୟ ମାଡ଼ିଲା ପରେ ମାତ୍ର ଗୋଟେ ଗଗରା କିମ୍ବା ଗୋଟେ ବାଲ୍ଟି ପାଣି ବାହାରେ ଏବଂ ପାଖାପାଖି ଘଣ୍ଟେରୁ ଅଧଘଣ୍ଟା ପର୍ଯ୍ୟନ୍ତ ପୁଣି ପାଣି ବନ୍ଦ ହେଇଯାଏ। ତାପରେ କିଛି ସମୟ ରହିକି ଫେର ଯଦି ଏଠିକାର ଲୋକମାନେ ପାଣି ମାଡ଼ିବେ, ତାପରେ ଯାଇକି ଟିକେ ଟିକେ ଧୀରେ ଧୀରେ ପାଣି ବାହାରିବ। ଆପଣ ଦେଖୁଛନ୍ତି ଯୋଉ ପାଣି ବାହାରୁଛି, ଇଏ ହେଉଛି ପାଣିର ଚିତ୍ର। ଏ ନେଇକି ସେମାନେ ଏହା ପୂର୍ବରୁ ପୌର ପ୍ରଶାସନ ହଉ ବା ଜିଲ୍ଲାପାଳଙ୍କୁ ହଉ, ସେମାନେ ଜଣାଇଛନ୍ତି, କିନ୍ତୁ କାହିଁକି ସମସ୍ୟାର ସମାଧାନ ଏ ନେଇକି କରୁନାହାନ୍ତି କି ଏ ସମସ୍ୟାର ସମାଧାନ ହବ କି ନାହିଁ କିଛି କହୁନାହାନ୍ତି। ଆମେ ଯୋଉ ବସ୍ତି ବାସିନ୍ଦାମାନେ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ପାଣି ସମସ୍ୟା, ପୌରାଞ୍ଚଳର 22 ନମ୍ବର ୱାର୍ଡ, ଆପଣମାନେ 400ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଏ ପାଣି ସମସ୍ୟା କେତେ ଦିନରୁ, କେତେ ଦିନରେ ଏ ସମସ୍ୟା, କାହିଁକି ଏ ସମସ୍ୟାର ସମାଧାନ କରୁନାହାନ୍ତି?
400ରୁ ଉର୍ଦ୍ଧ୍ୱ ପରିବାର। ଇଏ ସମସ୍ୟା ଆଜ୍ଞା 10 ବର୍ଷ ହେଲାଣି, 10 ବର୍ଷର ସମସ୍ୟା। ପାଣି ଆମର ଗୋଟେ ମୌଳିକ ଅଧିକାର, ଯେଟାକି ଆମକୁ ଦିଆଯାଉ ନାହିଁ। ଆମେ ଆର ବର୍ଷ ଖରାଦିନେ ବହୁତ କାକୁତି ମିନତି କଲା ପରେ ଆମର ଚେୟାରମ୍ୟାନକୁ କହିଥିଲୁ। ଚେୟାରମ୍ୟାନ ଖରାଦିନର ଗାଡ଼ି ପଠେଇଥିଲେ, ପାଣି ଗାଡ଼ି। ତାଙ୍କର ପାଣି ଗାଡ଼ିରେ ବି ମଧ୍ୟ ଦୁଇ ଗାଡ଼ି ପଠଉଥିଲେ, ଯେଟାକି ଆମର ପାଣିର ଇଏଟା ମେଣ୍ଟୁ ନଥିଲା।
କାହିଁକି ଏ ସମସ୍ୟାର ସମାଧାନ ଜାଣୁଛନ୍ତି ଯଦିଓ କାହିଁକି କରୁନାହାନ୍ତି?
ଏ ସମସ୍ୟାର ସମାଧାନ କ'ଣ ପାଇଁ କରୁନାହାନ୍ତି ପ୍ରଶାସନ, ସେଟାକୁ ଆମେ ଯାଇଥିଲୁ, କିନ୍ତୁ ପ୍ରଶାସନ କହିଲା ତୁମକୁ ସେଠି ଯେହେତୁ ରେଲୱେ ଜାଗା, ତେଣୁ ଆମେ ତୁମକୁ ସେଠି ଦେଇପାରିବୁ ନାହିଁ। କିନ୍ତୁ ଆମେ ବିଗତ 70 ବର୍ଷ ହେଲା ଏଠି ଅଛୁ ଆଉ ଭୋଟ ଦଉଛନ୍ତି, ଆଧାର କାର୍ଡ ଅଛି, ସବୁ କାର୍ଡ ଅଛି। ମୋଦିଙ୍କର ହର ଘର ନଲର ବ୍ୟବସ୍ଥା ଥାଇ ମଧ୍ୟ ରାଜ୍ୟ ସରକାର ଏ ଜିନିଷ ପ୍ରତି ଦୃଷ୍ଟି ଦଉନାହାନ୍ତି।
ଆଜ୍ଞା, ଆମେ ଯୋଉ ମହିଳାମାନେ କସରତ କରୁଛନ୍ତି, ରାତିରୁ ରହୁଛନ୍ତି, ଆଜ୍ଞା ଏ ପାଣି ପାଇଁ କଣ ଅସୁବିଧା ହଉଛି? କେତେ ଦିନ ଆପଣ ଅପେକ୍ଷା କରୁଛନ୍ତି, କେତେ ସମୟ ଅପେକ୍ଷା କରୁଛନ୍ତି, କେତେ ସମୟ ପରେ ଗୋଟେ ବାଲ୍ଟି ବା ଗୋଟେ ଗଗରା ପାଣି ବାହାରୁଛି?
ଘଣ୍ଟାଟେ ଜଗିଲା ପରେ ଯାଇକି ଗୋଟେ ଗଗରା ପାଣି ଭର୍ତ୍ତି ହେଉଛି। ଆଉ ଗୋଟେ ଲୋକ ରାପେରା ଆମେ ସବୁ ରାତି 3ଟା ରାତି ସାରା ହିଁ ମାନେ ଘଣ୍ଟେ ପରେ ଘଣ୍ଟେ ଜଣେ ଯୋଡ଼େ ପାଣି ନେଉଛୁ। ପାଣି ପାଇଁ ଆମେ ବହୁତ ସମସ୍ୟା ଅଛି। ପାଣି ବାହାରୁନି। ଆମେ ରାତି 4ଟାରୁ ଜଗିଛେ, ଦିନ 9ଟା ହେଲାଣି, ଏବେ ଯାକ ବି ଆମେ ଏବେ ପାଣି ପୁରିଲେ 2 ଗଗରା ପାଣି।
ଆଉ କଣ ସମସ୍ୟା ରହିଛି ଦିଦି? ଆପଣ କଣ ସବୁ ସମସ୍ୟା ହଉଛି? ମା, କେତେ ହେଲା ପାଣି ବାହାରୁଛି, ବାହାରୁନି କାହିଁକି? ଏ ପାଣି ନେଇକି କାହାକୁ ଆପଣ ଆଗରୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି ଆପଣ? ଆପଣ ଜଣେଇଛନ୍ତି କାହାକୁ ପାଣି ପାଇଁ?
ଜଣେଇଥିଲେ, ଆସିଥିଲେ, ଆପଣ ଜଣେଇଥିଲେ ବି ଆମେ ପାଣି ପାଇଁକା। ସେ ପାଣି ତ ଅସୁବିଧା ସମସ୍ତେ ଦିନ ରାତିରୁ ତ ବସିଛେ, ଲାଇନ୍ ବି ଏତେ ପର୍ଯ୍ୟନ୍ତ ପଡ଼ିନି ଆମର। ସମସ୍ତେ ଯୁଡ଼େ ଯୁଡ଼େ ଲେଖା ପାଣି ନେଉଛେ ବି, ପାଣି ବି ବାହାରୁ ବହୁତ ଅସୁବିଧା ପାଣି ପାଇଁକା ଆମର ଏଠି ବହୁତ।
ଆଗକୁ ଖରା ଦିନ ଆସିଲାଣି, ଏ ଆଗକୁ ଆହୁରି ସମସ୍ୟା ବେଶୀ ଉତ୍କଟ ହବ ନା କଣ?
ହଁ, ହବ। ପାଣି ତ ଆମେ ପାଉନାହିଁ ଟୋଟାଲି। ଆଉ ରାତି 3ଟା ପାଖରୁ ଲାଇନ୍ କରିଛେ, ଏତେ ପର୍ଯ୍ୟନ୍ତ ପାଣି ପାଇନାହିଁ। ଆଉ ଖରା ଦିନିଆ ବି ତ ଆହୁରି ଅସୁବିଧା ହେଉଛି ପାଣି ପାଇଁ।
ଆଜ୍ଞା, କେତେ ସମୟ ହେଲା ଆପଣ ଆସିଲେଣି? ଏ ପାଣି ବାଲ୍ଟି ଆପଣଙ୍କର ହେଲା ନା ନାଇଁ ବଗେରା?
ନା, ହେଇନାହିଁ।
କେତେ ସମୟ ହେଲା ମାଡ଼ିଲେଣି ଏମିତି?
ଏଇଟା ଘଣ୍ଟାଟେ ହେଇଗଲାଣି।
ଆଚ୍ଛା, କେତେବେଳେ ପାଣି ବାହାରିବ ସେମିତି କିଛି?
ବାହାରିବ ଟିକେ ଇଏ ହେଇଗଲେ ବାହାରିବ ଯେ ପୁଣି ଅଧା ଗଗରା ହବ, ପୁଣି ବନ୍ଦ ହେଇଯିବ।
ଆଚ୍ଛା,
ତାପରେ ପୁଣି ଟିକେ ଛାଡ଼ିଦେଲେ ପୁଣି ବାହାରିବ ଆଉଥରେ।
ଇଏ ହେଉଛି ପୌରାଞ୍ଚଳର 22 ନମ୍ବର ୱାର୍ଡ, ଯୋଉଠିକି ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏ ବସ୍ତିର। ଏହା ପୂର୍ବରୁ ସେମାନେ ବାରମ୍ବାର ଜଣେଇଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୌରପାଳ ଯୋଉ ଅଛନ୍ତି ତାଙ୍କୁ ଜଣେଇଛନ୍ତି, ପୌରାଧ୍ୟକ୍ଷଙ୍କୁ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା। ମାଉସୀ, ଆପଣ ପାଣି ନେବେ କେତେବେଳୁ ଆସିଲେଣି?
ମୁଁ ଆସିଲିନି 6ଟା ବେଳୁ।
ଆଚ୍ଛା।
6ଟା ବେଳୁ ଆସିଛି, ଏତେ ପର୍ଯ୍ୟନ୍ତ ବି ଲାଇନ୍ ପଡ଼ିନାହିଁ। ତେବେ ଆମ ପିଇବା ପାଣି ଏତେ ଅସୁବିଧା, କେହି ତ ଆମ କଥା ବୁଝୁନାହାନ୍ତି। ଇଲେକ୍ସନ ଟାଇମ୍ରେ ଚାଲି ଆସୁଛନ୍ତି, ଭାଇ ଭଉଣୀ ମା ସବୁ କିଛି କରିକି ନେଇକି ଯାଉଛନ୍ତି। ନେଇ ସାରିଲା ପରେ ଆଉ ତ କେହି ଦେଖିବା ପାଇଁ ଆସୁନାହାନ୍ତି। ଆମେ ମରିଲୁ କି ବଞ୍ଚିଲୁ, ଯେତେବେଳେ କହିବା ପାଇଁ ଯିବୁ କି ଯିଏ ଆସିବ ଆମେ କହିବୁ ଏଟା ରେଲୱେ ଜାଗା। ଭୋଟ ନେଇତେ ଆସୁଛ କାହିଁକି ରେଲୱେ ଜାଗାକୁ? ସେତେବେଳେ ରେଲୱେ ହଉନୁ, ଆମକୁ ପିଇବା ପାଣି ଟିକେ ଦେବା ପାଇଁ ରେଲୱେ ଜାଗା ଉଠିଯିବ, ଆମେ କେମିତି ବୁଝିବା?